ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
12 ଦଫା ଦାବିରେ ଜନତା ବଞ୍ଚାଅ ଭାରତ ବଞ୍ଚାଅ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଆହ୍ୱାନରେ ଶାନ୍ତିପୂର୍ଣ୍ଣ ପଦଯାତ୍ରା ସହ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ନିଖିଳ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ଜଳେଶ୍ୱର ବ୍ଲକ କମିଟି ତରଫରୁ ଆଶା ଓ ଅଙ୍ଗନୱାଡ଼ି ଓ ମଧ୍ୟାହ୍ନ ଭୋଜନ ପାଚିକାଙ୍କୁ ୱାର୍କର ମାନ୍ୟତା, ମାସିକ ସର୍ବନିମ୍ନ ଭତ୍ତା 26,000 ଟଙ୍କା, ସର୍ବନିମ୍ନ ପେନ୍ସନ୍ 3,000 ଟଙ୍କା ଓ ଅନ୍ୟାନ୍ୟ 12 ଦଫା ଦାବିରେ ଜନତା ବଞ୍ଚାଅ ଭାରତ ବଞ୍ଚାଅ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଆହ୍ୱାନରେ ଏକ ଶାନ୍ତିପୂର୍ଣ୍ଣ ରାଲି ଜଳେଶ୍ୱର ବ୍ଲକ କମିଟିର ସଭାନେତ୍ରୀ ଲକ୍ଷ୍ମୀପ୍ରିୟା ଦାସଙ୍କ ନେତୃତ୍ୱରେ ସମାଜସେବୀ ମନୋରଞ୍ଜନ ଦାସଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ଜଳେଶ୍ୱର ଡାକବଙ୍ଗଳା ପାଖରୁ ବିରାଟ ପଟୁଆରରେ ରାଲି ବାହାରି ବ୍ଲକଠାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ପଥପ୍ରାନ୍ତ ସଭା କରିଥିଲେ। ପରେ ପରେ ଜଳେଶ୍ୱର ବିଡ଼ିଓଙ୍କ ଜରିଆରେ ମହିଳା ଏବଂ ଶିଶୁ ବିକାଶ ବିଭାଗର ସଚିବଙ୍କୁ 12 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଏହି ରାଲିରେ ତୃପ୍ତିରାଣୀ ମହାନ୍ତି, କଳ୍ପନା ଦେ, ମମତା ଦାସ ମହାପାତ୍ର, ସୁଚିସ୍ମିତା ନନ୍ଦୀ, କନ୍ୟାକୁମାରୀ ପାଳ, ବାସନ୍ତୀ ଦାସ, ଚମ୍ପାବତୀ ନାଗ, ପ୍ରତିଭା ପାତ୍ର, କଳ୍ପନା ଘଡ଼େଇ, ସୀମା ଦଳାଇ, ସରସ୍ୱତୀ ପାଳ, ମୀନାରାଣୀ ଦେ ପ୍ରମୁଖ ଶତାଧିକ ମହିଳା ଯୋଗ ଦେଇଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, STV Odia news.
ପରିଚୟ ଦେଲେ।
ଆଜ୍ଞା, ମୁଁ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ଦାସ, ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର ଜିଲ୍ଲା ସମ୍ପାଦିକା ଏବଂ ବ୍ଲକ ସଭାପତି।
ଆଜିର ଧର୍ମଘଟ ବିଷୟରେ କହିବେ।
ଆଜିର ଏହି ଧର୍ମଘଟରେ ଆମେ 12 ଦଫା ସମ୍ବଳିତ ଦାବି ନେଇ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆମର ମୁଖ୍ୟ ଦାବି ରହିଛି ୱାର୍କରର ମାନ୍ୟତା ଏବଂ ଏସ୍ଏନ୍ପିର ଦର ସଂଶୋଧନ। ବଜାରରେ ଯେଉଁ ହୁ ହୁ ହୋଇ ଦରଦାମ ବୃଦ୍ଧି ହେଉଛି, ତାର ଦରଦାମକୁ ବୃଦ୍ଧିକୁ ବନ୍ଦ କରାଯାଉ ଏବଂ ଜାତୀୟ ଶ୍ରମ ସମ୍ମିଳନୀ ଯେଉଁ ନିଷ୍ପତ୍ତି ଅନୁସାରେ 2001ର ଯେଉଁ ନିଷ୍ପତ୍ତି ହେଇଛି ଯେ ଆମର ୱାର୍କରର ମାନ୍ୟତା, ସେଇ ଦାବିରେ ଆମେ ଅଲ୍ ଇଣ୍ଡିଆର ଏ ଷ୍ଟ୍ରାଇକ୍କୁ ଓହ୍ଲେଇଛୁ ଏବଂ ସେଇ ଡିମାଣ୍ଡକୁ ଆମେ କାର୍ଯ୍ୟକାରୀ କରିବା ପାଇଁ କି ଦାବି ଉପସ୍ଥାପନା ରଖିଛୁ। ଯଦି ଏଇସବୁ ଡିମାଣ୍ଡ ଯଦି ଆମର ଫୁଲଫିଲ୍ ନ ହେଉଛି, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାରେ ଓହ୍ଲେଇବୁ।
ପରିଶ୍ରମ ଅନୁସାରେ ଆମେ ଠିକ୍, ଆମର ତ ମାନେ ଅଙ୍ଗନବାଡ଼ି ମାନଙ୍କର ତ ଦରମା ଅଛି, କିନ୍ତୁ ଆମ କୌଣସି ଦରମା ଏପର୍ଯ୍ୟନ୍ତ ନାହିଁ। ଆମେ ଇନସେଣ୍ଟିଭ୍ ଆକାରରେ କିଛି ଅଛି, ଆମେ କାର୍ଯ୍ୟ କଲେ ତାହା ପାଉ, ନହେଲେ ପାଇବୁ ନାହିଁ। ତେଣୁ ଆମେ ଯେଉଁ ଅଙ୍ଗନବାଡ଼ି ୱାର୍କର ଯେମିତି କହିଲେ, ସେମିତି ସବୁ କାମ ମଧ୍ୟ ଆମେ ସେମିତି କରୁଛୁ, କିନ୍ତୁ ଠିକ୍ ତା ଅନୁସାରେ ଆମେ ପଇସା ପାଉନାହୁଁ।
ଦାବି କ'ଣ ରଖୁଛନ୍ତି?
ଆମର ସେମାନଙ୍କ ଭଳି ଆମେ ଦରମାଟା ଆମ ପରିଶ୍ରମ ଅନୁସାରେ ଆମ ଗଭର୍ଣ୍ଣମେଣ୍ଟ ଆମ ଦରମାଟା ଠିକ୍ ଭାବରେ ଦେବେ। ସେଥିପାଇଁ ଆମେ ଏସବୁ ଦାବି ଅଙ୍ଗନବାଡ଼ି ୱାର୍କରଙ୍କ ସହିତ ମିଶିକି ଦାବି କରୁଛୁ।